ସାବାଇଶ ଭାଇ ଚକରା।
ଆଜ୍ଞା।
ଆରେ ବଢିଆ ତ ଘଷୁଲୁ, ହଠାତ୍ କଣ ହେଲା? ତୁଳାରେ ହାତ ମାରିଛୁ, ଛୋଟ ପିଲା ଗେଲ କରୁଛୁ ତୁ? ଏ ଆରେ ଏମିତି ଘ ରଡ ବାହାରି ପଡିବ ଦେ।
ବାବୁ, ତମର ବାହାରିଲା ବେଳକୁ ରଡ଼, ମୁଁ ପୁରା ନିସ୍ତେଜ ହେଇ ଯାଇଥିବି, ମୋ ଦେହରେ ଆଉ କିଛି ନଥବ।
ମାନେ?
ତମକୁ ତ ଘଷି ଘଷି ମୋର ତ ସବୁ ବୋହିଗଲାଣି, ଆଉ ଥିଲେ ସିନା ଘଷିବି।
ଚକରା।
ଆଜ୍ଞା।
ଶୁଣିଲୁ?
କଣ?
ଅବେ ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛୁ?
କଣ କଲେ ନାରାୟଣ ବାବୁ? ତେମେ ତ ହେଲ ଏ ଘରର ମୁରବୀ, ତେଣୁକରି ତେମେ ଏ କେସ୍ର ସମାଧାନଟା କର। ମୁଁ କଣଟା ଖରାପ କହିଲି କହୁନାହାନ୍ତି? ମୁଁ କଣଟା ଖରାପ କଥା କହିଲି? ଦେହରେ ସାଲାଇନି ଥିଲେ ସିନା ବଳ ଘାଇଁ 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 କରି ଆସନ୍ତା। ଏକରେ ତ ମୋର ଗୋଦରା ହାତ, ଦୁଇରେ ଏଇ ଯୋଉ ଗରମ ହଉଛି ଦେହ ସାରା ଝାଳ ନାଳ ବହିକି ଆଣ୍ଠୁଏ। ଏଥିରେ ମୁଁ କଣଟା କରିବି କହୁନାହାନ୍ତି, କଣଟା କରିବି?
ଏ ଚକରା, ଆରେ ବାପା ସେମିତି କହିଲେ ହବ? ଟିକେ ବାଗିକିରି କରିବୁ ନା ଆଉ। ଦେଖ, ଏମିତି କରିବୁ ଯେମିତି ତତେ କଷ୍ଟ ହବନି ଆଉ ମତେ ଟିକେ ହାଲକା ଲାଗିବ।
ହଁ, ଧରି ମାଇଲେ ଯା ବାନ୍ଧି ମାଇଲେ ସେ ଆଉ। ନାଇଁ ନାଇଁ, ତେମେ ଯେତେବେଳେ କହିଲେ କାମଟା ତାହେଲେ ମୁଁ କରିଦେଉଛି।
ହୁଁ, ଏ ଚକରା ରାଗୁଛି କିରେ?
ରାମ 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 ରାମ, ମୁଁ ରାଗିପାରିବି? ନା ନା, ଏଇଟା ତ ମୋ ନୀତିଦିନିଆ କାମ, ରାଗିବି କାହିଁକି? ନଈରେ ଡଙ୍ଗା ଚଲେଇକି ମୁଁ କୁମ୍ଭୀର ସହିତ ବାଦ କରିବି?
ବୁଦ୍ଧିଆ ପିଲାଟା। ହଉ ଚକରା, ଇଏ ହାତଟା ଟିକେ ଟାଣିଦେଲୁ।
ହଉ ଠିକ ଅଛି। ବାବୁ, କଣ ହେଲା?
କଣ ହେଲା? ଆରେ ଚଣ୍ଡାଳ, ଭୀମ ଦୁଶାସନରେ ହାତ ଉପାଡ଼ିଲା ଭଳିଆ ତୁମ ହାତ ଉପାଡ଼ି ଦବୁ କି?
ଦେଖିଲ ନାରାୟଣ, ସବୁ ଦୋଷ ମୋରି। ବାବୁ, ତେମେ ଯାହା କହିଲ ମୁଁ ସେଇଆ କଲି, ମୁଁ କଣ ତମକୁ କହିଥିଲି?
ଗୋଟେ ଜାବଡ଼ା ଲଗେଇବି ଚାରି ଢାଳ ପାଣି ପିଇଯିବୁ, ଜାଡୁ।
ଥାଉ ଥାଉ, ରୁହ ରୁହ ରୁହ, ପିଲାଟା କାଇଁ ମାରିବ କହିଲି? ଯା ଯା ଯା, ତୁ ଯା, ତୁ କାମ କରିବୁ, ଯା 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 ଯା, ମୁଁ ଘଷାଘଷି କରିଦଉଛି, ତୁ ଯା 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 ଯା। କଣ ହେଲା?
ଉପଡ଼େ ଗୟା।
ମୁଁ ଘଷି ଦଉଛି।
ତମେ ସେବା କରିବ?
କାଇଁ, ମୁଁ କଲେ କଣ ଅସୁବିଧା ଅଛି?
ନାଇଁ ନାଇଁ, ସେମିତି କିଛି ନାହିଁ ଯେ, ହେଲେ ତମର ହଠାତ୍ କାଇଁ ମୁଣ୍ଡରେ ପଶିଲା ମୋର ଘଷା ମଡ଼ା କରିବାକୁ?
ଥାଉ, ଆଉ ଏତେ ଫୁଲେଇ ହୁଅନି। ହାତଟା ତମର କଣ ହେଇଯାଇଛି କି? ବସ ବସ ବସ, ମୁଁ ଘଷି ଦଉଛି, ବସ ବସ। ଦେଖାଅ ଦେଖାଅ, ମୋ ଆଡୁ ହାତ ଦେଖାଅ।
ହେଇଠି ମୋର ତମକୁ ଗୋଟେ କଥା କହିବାର ଥିଲା।
ଆରେ ହେ, କଥା ଯାଇ ଏଠି। ମୁଁ ସେଇଆ ଭାବୁଛି ମୋ ରଣଚଣ୍ଡୀ ସ୍ତ୍ରୀ ମତେ ଏତେ କଳି କଣ ପାଇଁ ଡାକୁଛି?
ଏଇ କଣ ଭାବୁଛ?
ହେ ନାଇଁ ନାଇଁ, ମୁଁ ଆଉ କଣ ଭାବିବି, ତମ ପରା ଗୋଟେ କଣ କହିବ କହୁଥିଲ, କହୁନ।
ମୁଁ ଜାଣିଛି ସବୁ ସ୍ୱାମୀଙ୍କ ଭଳିଆ ମୋ ସ୍ୱାମୀ ନୁହନ୍ତି। ମୁଁ ଯାହା କହିବି ମୋ ସ୍ୱାମୀ ମୋ କଥା ରଖିବେ।
ହୁଁ, ଲାଗୁଛି ଗୋଟେ ବଡ ଧରଣର ଚକ୍କର ଅଛି।
ଏଇଠି ମୁଁ କ'ଣ କହୁଥିଲି କି, ମୁଁ ଆଉ ମିଷ୍ଟି ମିଶିକି ହଲିଡେ ଟ୍ରିପ୍ରେ ଗୋଆ ଯିବା ପାଇଁ ପ୍ଲାନ୍ କରିଛୁ। ତମେ ଯଦି ଟିକେ ଫ୍ଲାଇଟ୍ ଟିକେଟଟା ଆଉ ହୋଟେଲଟା ବୁକ୍ କରିଦିଅନ୍ତ, ବଢ଼ିଆ ହୁଅନ୍ତା।
ଆରେ ହେ, ମନକୁ ମନ ତମେ ହଲିଡେ ପ୍ଲାନିଂ କରିଦେଇଛ, ଏ ପୁଣି ଗୋଆ। ଜାଣିଛ କେତେ ଟଙ୍କା ଖର୍ଚ୍ଚ ହବ?
ମଲା, ଟଙ୍କା ଖର୍ଚ୍ଚ ବୋଲି ଆଉ କଣ ବୁଲିବାକୁ ଯିବାନି ନା କଣ ମ?
ଯେମିତି କଥାବାର୍ତ୍ତା କରୁଛ, ଟଙ୍କା ଗୁଡ଼ା ମାଟି ଗୋଡ଼ି, ଆଉ ଖାଲି କହିଦେଲେ ମୁଁ ବାହାର କରି ଦେଇଦେବି।
ହେଇଠି ଏମିତି ବିରୁଡ଼ି ମାଇଲା ଭଳିଆ କାହିଁ ହଉଛ ମ? ଏ 20-30 ହଜାର ମାତ୍ର ଖର୍ଚ୍ଚ ହବ।
20-30 ହଜାର ମାତ୍ର? ଅୟୋ କିରଣବାଳା, ଯେତେବେଳେ ମୁହଁ ଖୋଲିଲ ସର୍ବନାଶ କଥା କହିଲ, ଖାଲି ଖର୍ଚ୍ଚ ଖର୍ଚ୍ଚ ଖର୍ଚ୍ଚ, 20-30 ହଜାର ମାତ୍ର। ହଉ, ସେଇ ମାତ୍ର ଭେଜା ଖର୍ଚ୍ଚ କରିକି ନେଟ୍ ମାରିକିରି ଗୋଆର ଫଟୋ ସବୁ ଦେଖିଦେଇ ମନ ଶାନ୍ତି କରିଦିଅ। କହିଲା 20-30 ହଜାର ମାତ୍ର।
କହିଲେ କଣ ନା ନେଟ୍ ମାରିକି ଗୋଆର ଫଟୋ ଦେଖିଦିଅ। ଗୋଟେ କଞ୍ଜୁସ ଲୋକଟା ମ।
2 + 2 ପଡ଼, ନହେଲେ 3 + 1 ପଡ଼, ନହେଲେ 5 - 1 ପଡ଼, ନହେଲେ 6 - 2 ପଡ଼। ଏ ମା ସିଦ୍ଧ ଭୈରବୀ, ଯେମିତି ହେଲେ ଚାରିଟା ପଡ଼।
ଓಂ ଭୂର୍ଭୁବସ୍ୱ ତସ୍ୟ ବରିଣଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ। 4 4 4 4 4 4, 1 2 3 4। ଆଲୋ, ଉଠିଲା।
ମାସ, ଇଏ ଚିଟିଂ। ମାସ, ତମେ ଚିଟିଂ କରୁଛ।
କେଉଁଟା କରୁଛି? ଚିଟିଂ କରୁଛି? ମୁଁ ସେମିତିଆ ଲୋକ ନୁହେଁ ଚିଟିଂ କରିବେ।
କେଉଁଟା ଚିଟିଂ କଲ? ତମର 5 ପଡ଼ିଥିଲା ଆଉ ସାପ ମୁହଁରେ ତମ ଦାନା ଥିଲା। ତମେ କେମିତି 4 କରିକି ସିଡ଼ିରେ ଉପରକୁ ଚଢ଼େଇ ଦେଲ?
ଆଲୋ ଏ ଆଳୁ ଚପ୍, ତାରେ ତୋତେ ଆଖିକି ଦେଖା ହଉନି, ଜଳକା ଦେଖା ହେଇଛି। 1 2 3 4 ପଡିଲା, ମୁଁ 4ରେ ଚଲେଇଛି। ମୁଁ ସେମିତିକା ଲୋକ ନୁହଁ, ଗୋଳେ କରିବେ।
ତମେ କେମିତିଆ ଲୋକ ମୁଁ ଜାଣିଛି। ଆଉ ବେଶୀ କଥା ଗପନି, ଚୁପଚାପ ତମ ଦାନାକୁ ସାପ ମୁହଁରେ ରଖ।
କାହିଁକି ରଖିବିନି? ମୋର ଯୋଉଟା ପଡୁଛି ମୁଁ ଚଲେଇଛି।
ଆଚ୍ଛା।
ଆଚ୍ଛା କଣ? ତୁ ମୋ ଧାନ ଚୁନେ କହୁଛି, ଏଇଟା ଭାଙ୍ଗିଦେବି। ଏଇଠି ଖେଳ କିଛି ହେଇପାରିବନି। ଗୋଳିଆ, ତୁ ତୋ ସାଙ୍ଗରେ ଖେଳିବିନି। ମୁଁ ଜାଣିକି ଖେଳୁନଥିଲି ତୋ ସାଙ୍ଗରେ। ଛୋଟ ପିଲା ସାଙ୍ଗରେ ଖେଳିବାଟା ଠିକ ନୁହଁ।
ମୁଁ ଗୋଳଉଛି ନା ତମେ ଗୋଳଉଛ?
ଏଁ, ମୋ ଜାତକରେ ଗୋଳା ଗୋଳି ନାହିଁ ଲୋ, ଗୋଳଉଛି କାଡ଼େ ମୁଁ।
ಅಯ್ಯೋ, ନାଇଁ ନାଇଁ, କିଟି ପାର୍ଟି? ହଁ, ସମନେକା ମୋ ରେସିଡେନ୍ସି ଆସିବେ ମାନେ ଆಯ್ୟୋ କେତେ ଲୋକ ଆସିବେ, ଖାଇବେ ପିଇବେ, ଡ୍ୟାନ୍ସ କରିବେ, ସମନେକା ବଢ଼ିଆ ବଢ଼ିଆ ସେଲିବ୍ରେସନ ହବ ଏକା। ହଁ, କେଉଁଟା? ହଁ, ତାଙ୍କେ କେଉଁଟା କହିବେ? ସମନେକା ମୁଁ ଯାହା କହିବି ସେ ହବ। ହଁ, ଡିଜେ ଆସିବ ଆଉ ବଲାଙ୍ଗୀର ବାଜା ବି ଆସିବ ସମନେକା। ଆಯ್ୟୋ, ଆମ ବ୍ରହ୍ମପୁରରେ ଯୋଉ ବାଜା ଅଛି ସମନେକା ଫେମସ୍ ଅଛି, ଶ୍ରୀକାକୁଲମ ବାଜା, ସେଇଟାକୁ ବି ଆଣିବାର ପ୍ଲାନିଂ ଅଛି ସମନେକା। ହଁ।
କାହା ସାଙ୍ଗରେ କଥା ହଉଥିଲ? ଆଁ, ହେଲୋ, ୟାକୁ ଆଣିବୁ, ତାକୁ ଆଣିବୁ, ସେଠି ଆଣିବୁ, ଏଠି ଆଣିବୁ, ୟାକୁ ଆଣିକି ଏଠି କଚିବୁ। ତାଙ୍କେ କୋଉ ଗଇତା ପଇସା ଦବଲୋ ତତେ ଆଣିକି ପାର୍ଟି କରିବୁ?
ସମନେକା କିଭଳି ଅଭଦ୍ର ଲୋକଟା, ଫୋନଟା ଦିଅ ଏ।
କଣଟା କହିଲୁ? ଅଭଦ୍ର? ଠିକ ଅଛି, ମୁଁ ତ ଅଭଦ୍ର, ତୁ ତ ଭଦ୍ର। ମତେ ଖାଲି ଗୋଟେ କଥା କହ, ତାର ଏତେ ସବୁ ପାର୍ଟି କରିବୁ, ଶ୍ରୀକାକୁଲମରୁ ଆଣିବୁ, କୁଞ୍ଜୁରପାଣରୁ ଆଣିବୁ, କୋଉଠି ପଇସା ଆଣିବୁ ଲୋ? ଏଠି କିଛି ପାର୍ଟି ଫାର୍ଟି ହେଇପାରିବ ନାହିଁ।
ପାର୍ଟି ପାର୍ଟି ହେଇପାରିବନି? ହବ ସମନେକା, ହବ।
ଏଇଠି ହବ, କରୁନୁ ତ। ଆମ ଘରକୁ ତ ଯାଇଥିଲୁ, ଟଙ୍କା ନେଇକି ଆସିଥିବୁ, କର, କିଛି ଅସୁବିଧା ନାହିଁ, କର।
ଆମକୁ କିଣ ପାଇଁ ଘରୁ ଆଣିବି? ତମେ କିଣଟା କରିବ କି?
ଏତେ କଷ୍ଟରେ ପଇସା ରୋଜଗାର କରି ରଖୁଛି ତାଙ୍କେ, ତୁ କହୁଛୁ ମୁଁ ପାର୍ଟି କରିବେ? ପାର୍ଟି ଏଠି ହେଇପାରିବ ନାହିଁ।
ମାସ, ମାସେ ଯଦି କହୁଛନ୍ତି ତାଙ୍କୁ ଟଙ୍କା ଦେଇଦଉନ, କଣ ପାଇଁ ଏମିତି ହଉଛ?
ଏଇଲୋ ଆଳୁ ଚପ, ତାଙ୍କେ ତୋର ମାମା ଆସିଥିଲା କଖାରୁ ଫୁଲ, ତାଙ୍କେ କହିଲୁନି?
ମାସ।
ଏଇଲୋ ଆଳୁ ଚପ, ତୁ ଏତେ ଜୋରରେ ଦାନ୍ତ ରଗଡ଼ି ନାଲୋ, ଦାନ୍ତ ଗୋରି ହେଇଯିବ। ମନେ ରଖିଥାଅ, ଦି ଜଣ ଯାକ କହିଦଉଛି, କାନ ଖୋଲିକି ଶୁଣ। ମୋ କଥା ଯଦି ମାନିବ ତାହେଲେ ମୁଁ କିଛି ଶୁଣିବି, ମୋ କଥା ଯଦି ନ ମାନିବ ମୁଁ କିଛି ଶୁଣିବି ନାହିଁ। ବେର ପିଆ ବड़ा ଦୁଃଖ ଦେନା। ଇସ୍।
ଭାଇନା, ଇଏ ପୋଟଳ କିଲୋ କେତେ ଅଛି?
50 ଟଙ୍କା, 50 ଟଙ୍କା।
ଆୟୋ, 50 ଟଙ୍କାର ପୋଟଳ ନେଲେ ସେମାନେ କି ଇଏ ତ ତାଙ୍କେ ଆଉ ରଖିବେନି। ଭାଇନା, ସେମାନେ କି 250 ଦିଅ ତ।
ଇଏ ମା, ଇଏ ତ 250 ନେଲାଣି, ମାନେ ମୁଁ 100 ନେବି। ଇଏ ଆମର ଯେମିତିକା ଲୋକ ନା, ପଇସା ଦେବାକୁ ତ ଛାଡ଼। ଭାଇନା, ମତେ 100 ଦିଅ।
100 କାହିଁକି? ଭରି ଓଜନ କରି ନଉନା।
ଆଲେ ବ୍ରହ୍ମପୁରିଆଣୀ, ତୁ ହସୁଛୁ କଣ ପାଇଁ? ତୋତେ ହସିବା ପାଇଁ ସାହସ କିଏ ଦେଲା?
ଆୟୋ, ତା କଥା ଶୁଣିକି ହସ ମାରିଲା କଟିକି ଆଣି। ଭରି ଓଜନର ପୋଟଳ କିଏ ଦିଏ କିଲୋ?
ତୁ ଯେମିତି 250 ମାଗିଲୁ, ମୁଁ ସେମିତି 100 ମାଗିଲି। ମୋ କଥା ଯାହା ନ କହିବା ଭଲ।
ଆୟୋ, କିଅଣଟା ହେଇଛି ଲୋ?
ମୋ ସ୍ୱାମୀ କହୁଛନ୍ତି ଆଉ ଖର୍ଚ୍ଚ କରିବାନି। ପଇସା ନା ଶୁଣିଲା ବେଳକୁ ଖାଲି ତ ଗର ଗର ହଉଛନ୍ତି ଆଉ।
ମୋ ଅଣ୍ଡାଟା ସେମାନକା କୋଉ କମ୍ କି? ତମ୍ପ ସାପ ଭଳିଆ ଖାଲି ପମ୍ପ ହବାର।
ତୁ କହିଲୁ ବ୍ରହ୍ମପୁରିଆଣୀ, ସେମାନେ ପଇସା ରୋଜଗାର କରୁଛନ୍ତି ବୋଲି ସେ ଯାହା କହିବେ କଣ ସେଇଆ? ଜୀବନ ସାରା ତାଙ୍କ ଚାକରାଣୀ ହେଇ ଖଟିଲୁ, ତାଙ୍କ ଛୁଆଙ୍କ ପ୍ୟାଣ୍ଟ ସାର୍ଟ ସଫା କଲୁ, ଆଉ କେଇଟା ଟଙ୍କା ଯଦି ମାଗିଦେଲୁ ଖର୍ଚ୍ଚ କରିବା ପାଇଁ, ଗଲା ତ ଆଉ ଦେଇ ପିଣ୍ଡକୁ ଉଜାଡ଼ିଲେ ଆଉ।
ସକାଳୁ ସଞ୍ଜ ଯାଏ ପୋଇଲି ଭଳିଆ କାମ କରି କରି ପୁରା ତୋବରା। ଆମେ ଏଇଟା ଖାଇବୁନି, ଆମେ ସେ ଖାଇବୁନି, ଆମକୁ 9 ବଜେ ତିଅଣ କରିକି ଦେ।
ଆଉ ନୁହେଁ ଲୋ ବ୍ରହ୍ମପୁରିଆଣୀ, ଏବେ ଆମେ ସଂକଳ୍ପ ନେବା, ତାଙ୍କ ଡିପାର୍ଟମେଣ୍ଟ ଛାଡ଼ିବା, ଏବେ ଆମେ ନିଜେ ରୋଜଗାର କରିବା।
କେବେ ବି ତାଙ୍କ ହାତ ଟେକା ପଇସାକୁ ଅନେଇବାନି, ହେଲା?
ଭାଇନା, ପଇସାଟା ନିଅ।
ଏଇଟା ନିଅନ୍ତୁ, ଏଇଟା 250।
ହଁ।
ଏଇଟା 100।
ଚାଲ ଚାଲ।
ବାହା ହବ ତ ଏମିତି ସ୍ତ୍ରୀ ଲୋକକୁ ବାହା ହବ, ଲାଇଫ ପୁରା ଖୁସି ବନିଯିବ।
ନିତୁ, ତମେ କାଲିକା କଥା ଶୁଣିବ ନା, ତୁମ ହସି ହସି ପୁରା ତମ ପେଟ ଦରଜ ହେଇଯିବ।
କୋଉ କଥା?
ଆରେ କାଲି କ'ଣ ହେଲା କି, ମୁଁ କୁନି ଆଣ୍ଟିକୁ ନେଇ ଫିଲ୍ମ ଯାଇଥିଲି, ହେଲା କି ଭାଇ, ସେ ହଲ୍ ଭିତରେ ଯାହା ହେଲା ପୁରା ଗାଉଁଲି ମଫୁ ଭଳିଆ, ଟିକେ ବୁଦ୍ଧି ଶୁଦ୍ଧି ନାହିଁ ତାର।
କଣ ହେଲା କି?
ଆରେ ଆମେ ହଲ୍ ପାଖରେ ପହଞ୍ଚିଗଲୁ, ସେ ଯାଇ ଏତେ ଲୋକଙ୍କୁ ଦେଖି ଦେଖି କହିଲା, କ'ଣ ଏତେ ଲୋକ, କି ବାଲିଯାତ୍ରା ନା କ'ଣ? ମୁଁ ଭିତରକୁ ଯିବିନି।
ବାହୁ, ତମ ଆଣ୍ଟି କଣ ଆଗରୁ ଲୋକ ଦେଖିନଥିଲେ?
ଆରେ ଲୋକ ଦେଖିନଥିଲେ ନୁହଁ ମ, ଆକ୍ଚୁଆଲି ଗାଁରେ ଫିଲ୍ମ ହଲ୍ ନାହିଁ, ଏତେ ଯାନିଯାତ୍ରା ବି ନାହିଁ। ଯେତେବେଳେ ଏତେ ଲୋକଙ୍କୁ ସେ ଦେଖିଦେଲା, ଫାଟିଲା ଆଉ କ'ଣ।
ତାପରେ କଣ ହେଲା?
ଆରେ ବହୁତ କଷ୍ଟରେ ଯାଇ ମୁଁ ଟିକେଟ୍ କଲି, ଟିକେଟ୍ ଆଣିଲି, ଆମେ ଭିତରକୁ ଗଲୁ। ଜଷ୍ଟ ଆମେ ଭିତରକୁ ଯାଉଛୁ, ମରାଣୀ କ'ଣ କଲା ନା ଚପଲଟାକୁ କାଢ଼ିକି ଥୋଇଦେଲା।
ଚପଲ କଣ ପାଇଁ ଖୋଲିଲେ? କି ଅଦ୍ଭୁତ ଲୋକ!
ଆରେ ଶୁଣି ସାରା ପଚାରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଣ୍ଡିଆ ମାରି ଚାଲିଛି ଯେ ପୁରା ସରିବା।
ହେ ଭଗବାନ, କେମିତିକା ଲୋକ ସେ!
ଆରେ ଆଉ କଣ ଖାଲି ସେତିକି, ଯୋଉ ଫିଲ୍ମ ପୋଷ୍ଟର ସବୁ ମରାଇ ନଥିଲା କି, ବୁଲି ବୁଲି ଖାଲି ମୁଣ୍ଡିଆ ମାରିଲା, ପ୍ରଭୁ ମା ମା ପ୍ରଭୁ।
ଆଚ୍ଛା ବାହୁ, ତମ ଆଣ୍ଟି ପରା ବିଏ ପାସ୍ କରିଛନ୍ତି, ତାଙ୍କ ମୁଣ୍ଡରେ କଣ ଏତିକି ବୁଦ୍ଧି ନାହିଁ ଯେ ସେ ସିନେମା ଯାଇଛନ୍ତି ବୋଲି?
ସେଇ ତ କଥା, ତ ସେଇଠି।
ମାନେ?
ଆରେ ମୁଁ ପଚାରିଲି, କୁନି ଆଣ୍ଟି, ଆଲୋ ଆମେ ମନ୍ଦିର ଯାଉନି, ଆମେ ସିନେମା ଯାଉଛେ, ତୁ ଏମିତି ମୁଣ୍ଡିଆ କ'ଣ ମାରୁଛୁ ଚପଲ ଫପଲ ଖୋଲିକି? ମତେ କହିଲେ ଜାଣିଛ?
କଣ?
କହିଲା, ଆମେ ପରା ସିନେମାଙ୍କୁ ଦର୍ଶନ କରିବାକୁ ଯାଉଛେ।
ମାନେ?
ତା ମୁଣ୍ଡରେ ଗୋଟେ ଭୂତ ପଶିଛି, ଯେମିତି ଆମ ଦୁର୍ଗା ମା, ଚଣ୍ଡୀ ମା, ସେମିତି ହେଉଛି ସିନେମା।
ଓ, ତମ ଆଣ୍ଟି ବୁଝିଛନ୍ତି ସିନେମା ବୋଲି ଜଣେ ଦେବୀ ଅଛନ୍ତି, ରାଇଟ୍? ଯାହା କୁହ ବାହୁ, ତମ ଆଣ୍ଟି ନା ଗୋଟେ କାର୍ଟୁନ ପିସ୍, ଯୋଉଠିକି ନେଇକି ଯିବ ସେଠି ବେଜିତ ହବାଟା ସାରା।
ଆଉ କ'ଣ ସେଇଟା ବାକି ଅଛି? ସେଇଟା ସେ କାଲି ନମୁନା ଦେଖେଇ ଦେଇଛି ନା, ଆଉ ଅଛି କି?
ସତ ନା କଣ?
ଆରେ 200 ଟଙ୍କା ସକାଶେ ସେ ପପକର୍ନ ବାଲା ସାଙ୍ଗରେ ଏମିତି ବାର୍ଗେନିଂ କଲା ଯେ ତା ମୁଣ୍ଡ ଖାଇଲା, ମତେ ପୁରା ଡାଲା ବଜେଇଦେଲା। ତାର ଏକା ଜିଦ୍, 200 ଟଙ୍କା କ'ଣ ପାଇଁ ଦିଆଯିବ? କହିଲା ଜରିରେ ପବନ ପୁରେଇ ଶୁଙ୍ଘେଇ ଦଉଛନ୍ତି ଆଉ।
ହେ ଭଗବାନ!
କୁହନା କୁହନା ଭାଇ, ମୁଁ ନାକରେ କାନ୍ଦୁଛି। ଆଉ ଦିନେ ଗଙ୍ଗା ଗଲି ଯେତିକି ଭାଇ ଫଳ ପାଇଲି।
ଆରେ ହେ ଟୋକା, ମତେ ନେଇକି ଏଠି ତ କାର୍ଟୁନ କରୁଛୁ ନାଇଁ?
କଣ? କଣ ମୁଁ
କଣ କହିଲୁ? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଫୋନ ଆସିଛି ଟିକେ, ମାମା ପାଟି କର। ହ୍ୟାଲୋ, ହଁ ମାମା କହ।
ବାଳିଆରେ, ଶୀଘ୍ର ଆସି ଦଣ୍ଡପାଣି ବାବୁଙ୍କ ଘରେ ପହଞ୍ଚ।
ଦଣ୍ଡ ଅଙ୍କଲ ଘରକୁ?
ଆମକୁ ପଇସାର ଧମକ ଦେଖାଉଛନ୍ତି, ଯେମିତି ଆଙ୍କ ପଇସାକୁ ଆମେ ଆଶ୍ରା କରିକି ରହିଛୁ। ଆଉ
ରାତି ଗଲେ ହାତୀ ମିଳିବ, ଆମକୁ ପୁଣି ନାଲି ଆଖି ଦେଖେଇବାର? ଅୟୋ, ବଲିକି ଦେଖେ, ଆମକୁ ସେମାନଙ୍କ ଜବ୍ ମିଳିବ ଯେ।
ଆଲୋ ହେ, ଭାକାନ୍ସି ତ ବହୁତ ଅଛି, କିନ୍ତୁ ଆମ କ୍ୱାଲିଫିକେସନ ଅନୁସାରେ ଆମକୁ ଜବ୍ ମିଳିବା ଦରକାର।
ଅୟୋ, ଫୁଲ୍ ଟାଇମ୍ ନହେଲେ ନାହିଁ, ପାର୍ଟ ଟାଇମ୍ ଜବ୍ ତ ମିଳିବ ନା।
ଶୁଣ, ଦରକାର ପଡ଼ିଲେ ହୋଟେଲରେ ଯାଇକି ୱେଟର କାମ କରିବା, କିନ୍ତୁ ଏ ମର୍ଦ୍ଦମାନଙ୍କ ଉପରେ ଆମେ ଆଉ ନିର୍ଭର କରିବାନି କି ତାଙ୍କ ପାଖରେ ହାତ ପତେଇବାନି।
ତୁ ଠିକ କହିଛୁ ଲୋ କଟିକିଆଣି। ଏମାନଙ୍କୁ ପଇସା ମାଗିଲେ ନା ଏମାନେ ସେମାନେ ଦି ହାତେ ଫୁଲି ଯାଉଛନ୍ତି, ଭାବିଛନ୍ତି ଆମେ ତାଙ୍କୁ ଗୋଡ଼ ତଳେ ଚାକର।
ଆମେ ବି ପଇସା ରୋଜଗାର କରିକି ଦେଖେଇଦେବା।
ସେଇଟା ସେମାନେ ଠିକ ଯେ, ହେଲେ ଜବ୍ଟା ମିଳିଗଲେ ସିନା ଆମେ ଛାତିରେ ହାତ ବାଡ଼େଇକି କହିପାରିବା।
ଆରେ ବା, କାଁ ପେପର ଧରି କଣ ବସିଯାଇଛ ଦି ଜଣ ଯାକ? ଅଫର ବୋଧେ ବାହାରିଛି କିଛି ନାଇଁ?
ନାଇଁ ରେ ବାଳିଆ, ଆମର ଜବ୍ ଦରକାର।
ଆମ ହଜବେଣ୍ଡ ମାନଙ୍କର ପଇସା ଆମର ସେମାନେ ଏକା ଦରକାର ନାହିଁ, ନିଜେ ଇନକମ୍ କରିବାର, ନିଜେ ଚଳିବାର।
ଭାଇନା ତ ତମ ଦି ଜଣଙ୍କୁ ଆଣି ସବୁ ପ୍ରକାର ଖଞ୍ଜି ଦଉଛନ୍ତି, ପୁଣି ତମର କଣ ଅସୁବିଧା ହେଲା ଯେ ଜବ୍ ଖୋଜୁଛ?
ଆମର କିଛି ସ୍ୱାଭିମାନ ବୋଲି ଅଛି ନା ନାଇଁ? ଆମେ ଖାଲି ସବୁବେଳେ ସ୍ୱାମୀମାନଙ୍କର ହାତ ଟଙ୍କା ଦାନକୁ ଅନେଇକି ବସିଥିବୁ?
ଆଣ୍ଟି ଏତେବେଳେ ପଦେ କଥା କହିଲେ, ଆମେମାନେ ନାରୀ ବୋଲି କ'ଣ ଆମର ଫ୍ରିଡମ୍ ନାହିଁ? ଆମେମାନେ ସମସ୍ତେ ପୁରୁଷ ହାତରେ ଗୋଟେ ଗୋଟେ ଖେଳନା? ଯେତେବେଳେ ସେ ଯାହା କହିବେ ଆମେ ସେ ମାନି ନେବୁ? ନୋ, ଆଜିଠାରୁ ସେମିତି ହେଇପାରିବନି।
ଦେଖ ମ, ଏଇଟା ଘର ଭାଙ୍ଗିଟା ଆଉ ମୋରି ଆଖି ଆଗରେ ମୋ ମାମା ଆଣ୍ଟି କିନ୍ତୁ ମତଉଛି।
ମୁଁ ଘର ଭାଙ୍ଗି ହେଲେ ତମେ କ'ଣ ଘର ଭଙ୍ଗା?
ଆରେ ରୁହ, ତମେ ଦି ଜଣ ଏମିତି ରାମ ରାବଣ ଯୁଦ୍ଧ କଲା ଭଳିଆ କାହିଁକି ଲାଗି ଯାଉଛ?
ଆରେ ତମେ ଜଣ ଝଗଡ଼ା।
ବନ୍ଦ କର। ତମେ ଦି ଜଣ ଟିକେ ଭଲରେ ଶୁଣ ଆମ କଥା। ଚାରୁ ମ୍ୟାଡାମ ଆଉ ମୋ ପାଇଁ ଜବ୍ ଯୋଗାଡ଼ କର।
ତୋର ପୁଣି ଆହୁରି ଅଭାବ ପଡ଼ିଲା।
ଓହୋ, ତୁ ଚୁପ୍ କର, ଫାଜିଲ ଟୋକା। ମୋ ଦିଦି ଯାହା କହୁଛି ଠିକ କହୁଛି।
ଓହୋ, ତୋ ଦିଦି ଯାହା କହୁଛି ଠିକ କହୁଛି, ମୁଁ ଯାହା କହୁଛି ଭୁଲ କହୁଛି ନାଇଁ?
ଓ ସମାନିକା ବାଳିଆରେ, ତୁ ଟିକେ ତ ବୁଝିବାକୁ ଚେଷ୍ଟା କର।
ମାସି, କାଲୁ ଆଗରେ ମୂଳା ଚୋବେଇବା ଯାହା, ଆଙ୍କ ଆଗରେ ବକ୍ ବକ୍ ହବା ସେଇଆ।
ମୁଁ
ସେ ନ ଖୋଜି ଦିଅନ୍ତୁ, ତମ ନିତୁ ବେଟା ଅଛି ନା, ମୁଁ ତମମାନଙ୍କ ଲାଗି ଜବ୍ ଖୋଜିଦେବି।
ହଁ, ତମେ କାଢୁଆ ସବୁ ଖୋଜି ଖାଜି ଆଣି ଦେଇଦେବ, ମୁଁ ଦେଇପାରିବିନି ଆଉ।
ଆରେ ହେଲା ହେଲା, ତମେ ଜଣ ଝଗଡ଼ା ବନ୍ଦ କଲ, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼।
ପଇସା ଦେଇ ଦେଇଥିଲେ। ଆରେ ଗୋଚି, ଏ ମାଇକିନା ଯେମିତି କଲେଣି, ଆଉ ଏ ସଂସାର ରହିହେବନି। ଭିକ୍ଷା ଥାଳ ଧରିକି ଶ୍ରୀମନ୍ଦିର ପାଖରେ ଯାଇ ଭିକ ମାଗିବାକୁ ପଡ଼ିବ।
ତୁ ଠିକ କହିଛୁ ସାଙ୍ଗ। ଏ ସ୍ତ୍ରୀ ମାନେ ଭାବୁଛନ୍ତି ସ୍ୱାମୀ ମାନେ ଟଙ୍କା ଗଛ, ହଲେଇ ଦେଲେ ଖାଲି ଟଙ୍କା ଗଳି ପଡ଼ିବ।
ଦେଖୁନୁ, ଶୁକ୍ଲେଟର ମାଇକିନା କହୁଛି କିଟି ପାଟି କରିବ ଘରେ, ମାଲକାନଗିରି ନା କ'ଣ ସେଇଟା ଶ୍ରୀକାକୁଲମରୁ ଠେକୁଆ ମଗେଇବ। ଏରେ ପଇସା ରୋଜଗାର କରି କରି ମୋର ଇଆଡ଼େ ଫାଟିଲାଣି, ତାଙ୍କେ କ'ଣ ବୁଝୁଛି ପଇସା କୋଉଠୁ ଆସୁଛି, କେମିତି କ'ଣ ରୋଜଗାର ହେଉଛି? ଖାଲି କହୁଛି ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଆରେ ଦଣ୍ଡ ଖାଲି ତୋର ନୁହଁ, ବେନି ଜନେ ସମଦଶା।
ହଁ।
ମୋ ସ୍ତ୍ରୀ କ'ଣ କହୁଛି ଜାଣିଛୁ? ହଲିଡେ ମନେଇବା ପାଇଁ ଯିବ ଗୋଆ, କିନ୍ତୁ ଓଡ଼ିଶାରେ ଜାଗା ନାହିଁ।
ଏରେ ଗୋଚି, ଭଲ ପରେ ତାଙ୍କେ ଯୋଉଟା ଭାବିଛି ଭଲ ଭାବିଛି।
ମାନେ?
ଆରେ ଶୁଣ, ମୁଁ ଶୁଣିଛି ଗୋଆ ବିଚ୍ରେ କାଳେ ଭଲ ଭଲ ସଣ୍ଟ୍ରି ସବୁ ଅଛନ୍ତି। ତାଙ୍କେ ତୁ ତ ମାଇକିନା ନେଇକି ସେଠି ପହଞ୍ଚ, ମୁଁ ତୋ ପଛେ ପଛେ ଯାଇକି ପହଞ୍ଚିଯିବି।
ତୁ ଯୋଉଟା କହୁଛୁ ବୁଝୁଛି, ଠିକ କଥା ଯେ, ହେଲେ ଦଣ୍ଡ, ଏତେ ପଇସା କୋଉଠୁ ଆଣିବି? ତା ଛଡ଼ା ତୁ ଜାଣିନୁ, ଥରେ ସ୍ତ୍ରୀ ମାନଙ୍କ କଥା ରାଜି ହେଇଗଲେ ନା ଇନ୍ଦ୍ରଚନ୍ଦ୍ର ମାନିବେ ନାହିଁ।
ତୁ ଠିକ କହିଛୁ ରେ ଗୋଚି, ତାଙ୍କେ ଗୋଟେ ଲେସନ୍ ଦେବାକୁ ପଡ଼ିବ।
ହଁ, ଠିକ କହିଛୁ।
ଲେସନ୍ଟେ ଦେଖ।
Excuse me.
Excuse ମି। କ'ଣ ହେଲା ରେ, ମୋତେ ଡାକୁଛୁ କି?
ଆପଣମାନେ ଏଇ ସାମ୍ନା ଆପାର୍ଟମେଣ୍ଟ ରହୁଛନ୍ତି ନା?
ହଁ, ଆପାର୍ଟମେଣ୍ଟ ରହିବୁନି ଆଉ କ'ଣ ବରଗଛ ମୂଳରେ ରହିବୁ?
Mrs Dandapani Bishoyi, I mean Charulata ମ୍ୟାଡ଼ାମଙ୍କ ଫ୍ଲାଟ୍ ନମ୍ବର କେତେ କହିପାରିବେ?
ପରେ ତାଙ୍କ ପାଖରେ ତୋର କ'ଣ କାମ?
ସେ କଥା ତମକୁ କ'ଣ ପାଇଁ କହିବି? ମୁଁ ଯାହା ପାଖକୁ ଆସି ତାଙ୍କୁ କହିବି।
ଆରେ ସେ ତାଙ୍କେ ଆଙ୍କେ।
ଏ ଦଣ୍ଡ, ତୋ ସ୍ତ୍ରୀ କ'ଣ ଖୋଜିଲେଣି କିରେ? କଥା କ'ଣ?
କିରଣ ମ୍ୟାଡ଼ାମ ବି ସେଇ ପାଖରେ କୋଉଠି ରହୁଛନ୍ତି ନା?
Para mi mamita que me quita mi bombón.
ଭାଇ, କଣ ମଣିଷ ଦେଖିନ, ଏମିତି ବୁଲି ବୁଲି ଚାହୁଁଛ?
ଆରେ ଗୋଚି, ଏ ଗୋଟେ ପୁଣି ନୂଆ କିଳା ଘରକୁ ପଶିବ କିରେ?
ହଁ, କାହା ଖୋଜୁଥିଲେ କି?
ଏଇଟା ଚାରୁଲତା ମ୍ୟାଡ଼ାମଙ୍କ ଘର ତ?
ହଁ, ଆପଣ କିଏ?
ଚାରୁଲତା ମ୍ୟାଡ଼ାମ ଫୋନ୍ କରିଥିଲେ ଜବ୍ ପାଇଁ।
ଆରେ ଭାଇ, ବହୁତ ବଢ଼ିଆ ହେଲା ତମେ ପଳେଇ ଆସିଲ। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, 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 ଆସନ୍ତୁ ସାର୍, ଆସନ୍ତୁ ସାର୍। ହଁ, ବ୍ୟାଗ୍ ଖୋଲନ୍ତୁ, ବସନ୍ତୁ ଏଠି, ବସନ୍ତୁ ଆଜ୍ଞା, ବସ।
Mrs Charulata Bishoyi and Kiran Gochayat, I'm right? ମୋ ନାଁ ନିରାକାର, ବାପା ନାଁ ଶଙ୍କର, ଘର ଚଉଦ୍ୱାର, ଜିଲ୍ଲା ସଦର। ଘଡ଼ିକେ କରିବି ମୁଁ ଚମତ୍କାର, ପାଇଲେ ଉପକାର ଦେବେ ମୋତେ ପୁରସ୍କାର, ନହେଲେ ଦେବେ ଝାଡ଼ୁ ପାହାର, ଝାଡ଼ୁ ପାହାର, ଝାଡ଼ୁ ପାହାର।
ଆଉ ନାଇଁ?
ହଁ, ଇଏ ବାବୁ, ଇଏ ତମର ପାଣି ଯଦି ବୋହି ଯାଉଥିବ, ତାକୁ ଅଟକାଇବା ପାଇଁ କିଛି ବନ୍ଧ ବାଡ଼ ଅଛି ନା ନାହିଁ ବା?
ଅଛି ନା, ଧରିକି ବୁଲିଯିବା। ଯୋଉଠି ଗଳିଆ ପଡ଼ିବ ସେଇଠି ଗେଞ୍ଜା ମାରିଦେବି।
ଓହୋ, ନାଇଁ ସାର୍ ବହୁତ ଖୋଲା ଲୋକ ନାଇଁ?
ସେଇଥିପାଇଁ ବା ମୋର ଚାରିଆଡ଼େ ଖୋଲା, ଯୋଉଠିକି ଯିବି ସେଇଠି କରିବି ଠିଆ ପାଲା।
ଆଜ୍ଞା ସାର୍, ଆଜ୍ଞା, ଆମକୁ ଗୋଟେ ଚାକିରିଟା ଦରକାର, ଯେମିତି ସମାନିକା ଟିକେ ଭଲ ହେଇଥିବ।
ହଁ, ଚା ପାଣି ନାସ୍ତା ଯେମିତି ଠିକ୍ ଟାଇମରେ ମିଳୁଥିବ, ଆଉ ଦରମାଟା ନା ଠିକ୍ 1 ତାରିଖ ନା ଆକାଉଣ୍ଟକୁ ପଶି ଯାଉଥିବ।
ବୁଝିଲେ ମ୍ୟାଡ଼ାମ, ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣମାନେ କି ପ୍ରକାର ଜବ୍ ଖୋଜୁଛନ୍ତି ସିଲେକ୍ସନ୍ ହବ।
ଇଏ ଖାଲି ଏ ଦବା ଦବି କାମ କରୁଛନ୍ତି ନା ଯୋଡ଼ା ଯୋଡ଼ି କାମ କରୁଛନ୍ତି ବା?
ଘଟସୂତ୍ର ଅଫିସ ବି ଅଛି। କୋଉ ପୁଅ ପାଇଁ କୋଉ ସାଇଜ ଦରକାର, ମାନେ କୋଉ ପୁଅ ପାଇଁ କେମିତିଆ ଝିଅ ଦରକାର, ସେ ବି ଅଛି।
ହଁ।
ନାଇଁ ଆଜ୍ଞା, ଆମର ଖାଲି ଜବ୍ ଦରକାର।
ମ୍ୟାଡ଼ାମ, ଆପଣଙ୍କର ତ ହେଇଗଲାଣି, ଆପଣ ଯେମିତିକା ଚାହିଁବେ ତ ସେମିତିକା ମିଳିଯିବ। ଆପଣ ମୋତେ ଖରାପ ଭାବିଲେ, ମୋ କହିବା କଥା ହେଲା ଆପଣ ବିବାହ ଯୋଗ୍ୟ ହେଇଗଲେଣି। ଆଉ ଆପଣ ଯଦି କହିବେ, ଆମ ପାଖରେ ପାତ୍ର ଖାଲି ଠେଲା ପେଲା ଠେଲା ପେଲା।
ସେସବୁ କଥା ପରେ, ପ୍ରଥମେ ଆମର ଜବ୍ ଦରକାର।
ହଁ, ଜବ୍ଟା ଆଗ ଦରକାର ସେମାନେକା, ଯେମିତି ବଡ଼ ବଡ଼ କମ୍ପାନୀରେ କର୍ପୋରେଟ୍ ଓମେନ୍ ଭଳିଆ ଦେଖାଯିବ।
ବ୍ୟସ୍ତ ହୁଅନ୍ତିନି ମ୍ୟାଡ଼ାମ, ସବୁ ମିଳିଯିବ।
Hello? Yes, I'm Sarulata speaking. Of course, I will reach within 10 minutes.
Yes, Kiranmala speaking. Yes, I will be there within 10 minutes.
फूल गड़बड़ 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 फूल गड़बड़, फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।